ଆଜି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା। ଆଜି ମଣ୍ଡପରେ ପୂଜା ପାଇବେ ଧନଧାନ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଇବେ ମା। ଚଳିତ ବର୍ଷ ଗଣେଶ ବଜାରର ଚାନ୍ଦିପୁର ମେଢ଼ ମୁଖ୍ୟ ଆକର୍ଷଣ ପାଲଟିବ। ତେବେ ଗଣେଶ ବଜାର ପୂଜା ପ୍ରସ୍ତୁତି କେମିତି ରହିଛି, ସେ ନେଇ କମିଟି ସଦସ୍ୟଙ୍କୁ ଭେଟିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ଦିନଠାରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥାଏ। ତେବେ କେତେବେଳେ କେଉଁ ସମୟରେ ପୂଜାର୍ଚ୍ଚନା କରାଯିବ, ମାଆଙ୍କୁ କିଭଳି ସମୟ ନିର୍ଘଣ୍ଟ ହୋଇଛି, ଆମେ ସିଧା ପହଞ୍ଚିବା ଗଣେଶ ବଜାର ପୂଜା କମିଟିରେ। ଏଠି ଆମର ମିଳିତ ପୂଜା କମିଟିର ସଭାପତି ଅଛନ୍ତି, ଗଣେଶ ପୂଜାର କର୍ମକର୍ତ୍ତା ଅଛନ୍ତି। ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହୋଇଛି ଚାନ୍ଦି ମେଢ଼ ଏବଂ ମାଆଙ୍କଠି ସୁନାର ଗହଣା ଗାଣ୍ଠି। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ପୂଜାର୍ଚ୍ଚନା ଆଜି କରାଯିବ। ତ କ'ଣ କହିବେ?
କିଛି ପରମ୍ପରାକୁ ବଜାୟ ରଖିଥାଏ। ଚଳିତ ବର୍ଷ କିଛି ନୂତନ ନୂତନ ଯେଉଁ ଆଣିଛି, ସେଥିରେ ମୁଖ୍ୟ ଆକର୍ଷଣ ହେଉଛି ଚାନ୍ଦି ମେଢ଼। 2.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଓଜନର ଚାନ୍ଦି ମେଢ଼ ମାଆଙ୍କ ପାଖରେ ଶୋଭା ପାଉଛି ଆଜି। ଏଠି ଆଉ ଗୋଟିଏ ବଡ଼ ବିଶେଷତ୍ୱ ରହିଛି, ଗୋଟିଏ ନେପାଳ ଗେଟ୍ ମଧ୍ୟ ରହିଛି, ଯେଉଁଟାକି ଲୋକ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିବେ। ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆଜି ଯେଉଁଭଳି ମାହୋଲ ସୃଷ୍ଟି ହେଇଛି ଢେଙ୍କାନାଳରେ ମା ଲକ୍ଷ୍ମୀଙ୍କ ପାଇଁ, ଠିକ୍ 4ଟା ବେଳୁ କଳସ ଯାତ୍ରା ହେବ, ରାତି 9:30ରେ ମାଆଙ୍କର ଚକ୍ଷୁଦାନ ହେବ, ରାତି 11:30 ସୁଦ୍ଧା ପୂଜା ଅର୍ଚ୍ଚନା ଶେଷ ହେବ ବୋଲି ଏଇଭଳି କାର୍ଯ୍ୟ ନିର୍ଘଣ୍ଟ ରଖାଯାଇଛି।
ଇଏ ଚଳିତ ବର୍ଷ ଯେଉଁ ଗଜଲକ୍ଷ୍ମୀ ପୂଜା, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଇଟା ଆମ ଢେଙ୍କାନାଳର ଗଣପର୍ବ। ଏ ବର୍ଷ ଯେଉଁ ଚିତ୍ତାକର୍ଷକ ଶୋଭା, ବିଭିନ୍ନ ମଣ୍ଡପ ଏବଂ ପୂଜା ମାଆଙ୍କ ଲକ୍ଷ୍ମୀ ମୃଣ୍ମୟ ମୂର୍ତ୍ତି ସବୁ ହେଇଛି। ଚଳିତ ବର୍ଷ ପାଗ ଅତି ସୁନ୍ଦର ଥିବା କାରଣରୁ ଏ ବର୍ଷ ଏତେ କମ୍ପିଟିସନ୍ ଅଛି, 1 ନମ୍ବର, ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ହେବା ପାଇଁ ନ କହିବା ଭଲ। ପ୍ରାୟ 10 ଲକ୍ଷ ଲୋକ ଏ ପୂଜାରେ ସମାଗମ ହୁଅନ୍ତି।